ଇରାନର ପରମାଣୁ କାର୍ଯ୍ୟକ୍ରମକୁ ନେଇ ଉତ୍ତେଜନା ମଧ୍ୟରେ ଦୁଇ ଦେଶର ଅଧିକାରୀମାନେ ଦ୍ୱିତୀୟ ଥର ଲାଗି ଆଲୋଚନା କରିଛନ୍ତି। ଦୁଇ ଦେଶର ପ୍ରତିନିଧି ମସ୍କଟରେ ଓମାନର ନେତୃତ୍ୱଙ୍କୁ ପୃଥକ ଭାବରେ ଭେଟିଛନ୍ତି। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ଶୁକ୍ରବାର ଦିନ କହିଛନ୍ତି ଯେ ଓମାନର ମଧ୍ୟସ୍ଥତାରେ ଆମେରିକା ସହିତ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଏକ ଭଲ ଆରମ୍ଭ। ଯଦି ଆମେ ଏହି ସକାରାତ୍ମକ ପଥ ସହିତ ଯାଇପାରିବା, ତେବେ ମୁଁ କହିପାରିବି ଯେ ଆମେ ଇରାନ ଏବଂ ଆମେରିକା ମଧ୍ୟରେ ପରମାଣୁ ଆଲୋଚନା ସମ୍ପର୍କରେ ଏକ ସକାରାତ୍ମକ ଢାଞ୍ଚାରେ ପହଞ୍ଚିପାରିବୁ। ଇରାନର ବୈଦେଶିକ ମନ୍ତ୍ରୀ ଆହୁରି କହିଛନ୍ତି ଯେ ଆଲୋଚନା ଜାରି ରହିବ। ଆମର ସ୍ୱାର୍ଥ ଏବଂ ଇରାନ ଲୋକଙ୍କ ଅଧିକାରକୁ ସମ୍ପର୍କରେ ଜଣାଇ ଦେଇଛୁ। ଆଲୋଚନା ଜାରି ରଖିବାକୁ ଉଭୟ ପକ୍ଷ ରାଜି ହୋଇଛନ୍ତି। ଓମାନର ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ବୈଦେଶିକ ମନ୍ତ୍ରୀ ବଦର ଅଲ୍ ବୁସାଇଦି ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଅରାଘଚି ଏବଂ ଆମେରିକାର ମଧ୍ୟପ୍ରାଚ୍ୟ ରାଷ୍ଟ୍ରଦୂତ ଷ୍ଟିଭ୍ ୱିଟକଫ୍ଙ୍କ ସହିତ ପୃଥକ ଭାବରେ ସାକ୍ଷାତ କରିଛନ୍ତି ଏବଂ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଜ୍ୱାଇଁ ଜାରେଡ୍ କୁଶନର ମଧ୍ୟ ଉପସ୍ଥିତ ଥିଲେ। ଓମାନ ନ୍ୟୁଜ୍ ଏଜେନ୍ସି ଦ୍ୱାରା ପ୍ରକାଶିତ ଫୁଟେଜରେ ଆମେରିକାର କେନ୍ଦ୍ରୀୟ କମାଣ୍ଡର ମୁଖ୍ୟ ଆମେରିକା ନୌସେନା ଆଡମିରାଲ ବ୍ରାଡ୍ କୁପର ମଧ୍ୟ ଉପସ୍ଥିତ ଥିଲେ। ତାଙ୍କର ଅଂଶଗ୍ରହଣ ଅସାଧାରଣ ଥିଲା। ପୂର୍ବ ପର୍ଯ୍ୟାୟ ଆଲୋଚନାରେ ସେ ଉପସ୍ଥିତ ନଥିଲେ। ଓମାନ ପୂର୍ବରୁ 2025ରେ ଇରାନ ଏବଂ ଆମେରିକା ମଧ୍ୟରେ ଆଲୋଚନା ଆୟୋଜନ କରିଥିଲା। ଉପସାଗରୀୟ ଆରବ ଦେଶଗୁଡ଼ିକ ଚିନ୍ତିତ ଅଛନ୍ତି ଯେ ଯେକୌଣସି ସାମରିକ କାର୍ଯ୍ୟକଳାପ ଏକ ବ୍ୟାପକ ଆଞ୍ଚଳିକ ସଂଘର୍ଷର କାରଣ ହୋଇପାରେ। ଜୁନ୍ ମାସରେ ଇରାନ ବିରୁଦ୍ଧରେ ଇସ୍ରାଏଲର ସାମରିକ କାର୍ଯ୍ୟାନୁଷ୍ଠାନରେ ଆମେରିକା ଯୋଗଦେବା ପରେ ଏହି ଆଲୋଚନା ହେଉଛି ପ୍ରଥମ। ଇରାନରେ ଜୋରଦାର ବିରୋଧ ପ୍ରଦର୍ଶନ ଉପରେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବାର ସପ୍ତାହ ପରେ ଦ୍ୱିତୀୟ ଆଲୋଚନା ହୋଇଛି। ଇରାନ କହିଛି ଯେ ଆଲୋଚନା କେବଳ ଏହାର ପରମାଣୁ କାର୍ଯ୍ୟକ୍ରମ ଉପରେ କେନ୍ଦ୍ରିତ ହେବ। ଶୁକ୍ରବାର ଆଲୋଚନା ପୂର୍ବରୁ ଆରାଘଚି କହିଥିଲେ ଯେ ଇରାନ ଯେକୌଣସି ଚାପ ବିରୁଦ୍ଧରେ ଏହାର ସାର୍ବଭୌମତ୍ୱ ଏବଂ ଜାତୀୟ ସୁରକ୍ଷାକୁ ରକ୍ଷା କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।